ମଣିଷ ଜନ୍ମଦିନ ପରି ପାଳନ ହେଉଛି ଦେବୀଙ୍କ ଜନ୍ମଦିନ। 1008 ପ୍ରକାର ବ୍ୟଞ୍ଜନ ସହ ମିଠା ମାଙ୍କୁ ଅର୍ପଣ କରାଯାଉଛି। ଖାଲି ସେତିକି ନୁହେଁ, କେକ୍ ମଧ୍ୟ କଟାଯାଉଛି। ଏସବୁ ବ୍ୟଞ୍ଜନ ଓ ମିଠା ଶ୍ରଦ୍ଧାର ସହ ଭକ୍ତମାନେ ହିଁ ମାଙ୍କୁ ଅର୍ପଣ କରିଥାନ୍ତି।
ଏଠି 3 ଦିନ ଧରିକିରି ଯଜ୍ଞ ସେଇଥିପାଇଁ ଅନୁଷ୍ଠିତ ହୁଏ। 3 ଦିନରେ 10,000 ଆହୁତି ମାଙ୍କର ହୁଅନ୍ତି ଏବଂ ପାଖାପାଖି 1008 ପ୍ରକାରର ଭୋଗ ଆଜି ମାଙ୍କର ଜନ୍ମୋତ୍ସବରେ ମାଙ୍କୁ ନୈବେଦ୍ୟ ରୂପରେ ଅର୍ପଣ କରାଯାଏ। ହଜାର ହଜାର ଭକ୍ତଙ୍କ ନିମନ୍ତେ 3 ଦିନ ଧରିକିରି ସୁନ୍ଦର ଭାବରେ ପ୍ରସାଦ ବିତରଣର ବ୍ୟବସ୍ଥା କରାଯାଏ। ବିଭିନ୍ନ ରାଜ୍ୟ ବିଭିନ୍ନ ପ୍ରାନ୍ତରରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସନ୍ତି। ଯେଉଁମାନେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଛି ସେମାନେ ବି ଆସନ୍ତି, ସାଧାରଣ ବର୍ଗ ଲୋକ ବି ଆସନ୍ତି, ସମସ୍ତେ ଆସନ୍ତି। ମା ହେଉଛନ୍ତି ରାଜ୍ୟଦାତ୍ରୀ ଦେବୀ। ତେଣୁ ଭଗବତୀ ବଗଳାଙ୍କୁ ନିଜର ଆରାଧ୍ୟ ରୂପରେ ଯେଉଁମାନେ ଗ୍ରହଣ କରିଛନ୍ତି, ସମସ୍ତ ଭକ୍ତଙ୍କର ସମାଗମ ଘଟେ 3 ଦିନ ଭିତରେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ, ଏବେ ମାଙ୍କର ହବନ ଚାଲିଛନ୍ତି। ଠିକ୍ ଅପରାହ୍ନ 5ଟା ବେଳକୁ ମାଙ୍କର ପୂର୍ଣ୍ଣାହୁତି ଆରମ୍ଭ ହେବ। ତାପରେ ଏଇ ଯେଉଁ 1008 ପ୍ରକାରର ଭୋଗ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଭକ୍ତମାନଙ୍କ ଭିତରେ ବିତରଣ କରାଯିବ। 1008 ଭୋଗ ମାଙ୍କର ଶ୍ରୀବିଗ୍ରହଙ୍କର ଯଜ୍ଞମଣ୍ଡପକୁ ଗମନ ଏବଂ ପ୍ରତ୍ୟାବର୍ତ୍ତନ ଏବଂ ମାଙ୍କର ଯେଉଁ ବାର୍ଷିକ ଉତ୍ସବ, ମାଙ୍କର ଯେଉଁ ବେଶ, ଇଏ ସବୁ ହେଉଛି ବିଶେଷ ଆକର୍ଷଣ। 2 ଦିନ 3 ଦିନ ଧରିକିରି ଏଇଠି ନିର୍ମାଣ କରନ୍ତି। ଚାଉଳରେ, ଗହମରେ, ଚୁନାରେ, ସୁଜିରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଗୋଟେ ଭୋଗ ଲାଗିଛି ଆପଣଙ୍କର, ଆମର ଅନୁଷ୍ଠାନ ପକ୍ଷରୁ ସେଇଟା ଲଗାଯାଏ। ଆପଣ 64 କେଜିର ଛେନାରେ ଗୋଟେ ଛେନାପୋଡ଼ ହୁଏ, ଯାହାର ଆୟତନ ହେଉଛି 36 ଇଞ୍ଚ ବା 3 ଫୁଟ। କାରଣ ମାଆଙ୍କର 36 ସଂଖ୍ୟା ହେଉଛି ପ୍ରିୟ। ସେମିତି ଗୋଟେ ପୋଡ଼ ପିଠା ହେଇଛି, ଯାହାର ଆୟତନ ହେଉଛି 36 ଇଞ୍ଚ ବା 3 ଫୁଟ। କାରଣ ମାଆଙ୍କର 36 ସଂଖ୍ୟା ପ୍ରିୟ ବୋଲି ସେମିତି ପ୍ରକାରର ଭୋଗ ନିବେଦନ କରାଯାଏ। ଇଏ ଭକ୍ତମାନଙ୍କର ଆବେଗ, ଭକ୍ତମାନଙ୍କର ଭକ୍ତିର ପରାକାଷ୍ଠାର ଇଏ ହେଉଛି ନିଦର୍ଶନ।
ଏ ହେଉଛି ବାଲେଶ୍ୱର ଜିଲ୍ଲା କୁରୁଡ଼ାସ୍ଥିତ ଦେବୀ ବଗଳାମୁଖୀଙ୍କ ମନ୍ଦିର। ଏଠାରେ ଦେବୀ ବଗଳାମୁଖୀଙ୍କ ଜନ୍ମଦିନ ପୁରା ମଣିଷଙ୍କ ପରି ପାଳନ କରାଯାଇଥାଏ। 3 ଦିନ ଧରି ଚାଲିଥାଏ ମାଙ୍କ ଏହି ଜନ୍ମୋତ୍ସବ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ। ମାନସିକ ପୂର୍ଣ୍ଣ ହେଉଥିବା ଶ୍ରଦ୍ଧାଳୁ ଓ ମାନସିକ କରୁଥିବା ଶ୍ରଦ୍ଧାଳୁ ମାଙ୍କ ପାଇଁ 1008 ପ୍ରକାର ବ୍ୟଞ୍ଜନ ଆଣିଥାନ୍ତି। ଏସବୁ ବ୍ୟଞ୍ଜନ ଭିତରେ ବିଶେଷ ଆକର୍ଷଣ ଥାଏ 3 ଫୁଟ ଉଚ୍ଚାର ଛେନାପୋଡ଼, ଯାହା 64 କେଜି ଛେନାରେ ପ୍ରସ୍ତୁତ କରାଯାଇଥାଏ।
3 ବର୍ଷ ହେଲାଣି ଏହି ବ୍ୟବସ୍ଥା ଚାଲିଛି। ସବୁ ଭକ୍ତମାନେ ଆଣିକିରି ତାଙ୍କର ସ୍ୱଇଚ୍ଛାରେ ଆଣିକି ଦିଅନ୍ତି। ହଁ, କିନ୍ତୁ ସେତିକି ଭାଗ୍ୟ, ମାଆଙ୍କର ଯେଉଁଦିନ ଡୋରି ଲାଗିବ ସେଦିନ ସିଏ ବୋଧେ ଆଣିକିରି ଦେଇପାରିବ। ମାଆଙ୍କ ଡୋରି ନ ଲାଗିଲା ପର୍ଯ୍ୟନ୍ତ ନିଜେ ଇଚ୍ଛା କଲେ ବି ଆଣିକି ଦେଇପାରିବନି। ସେଇଟା ମାଆଙ୍କର ଯେଉଁଦିନ ଡୋରି ଲାଗୁଛି, ଯିଏ ଆଣିକି ଭକ୍ତ ଦେଉଛନ୍ତି। ଆଉ ପୂଜା ସରିଲା ପରେ ରାତିରେ ଯେଉଁ ସବୁ ଭକ୍ତମାନେ ଆସନ୍ତି, 1008 ପ୍ରକାର ଭୋଗ ଅଛି। ଆଉ କେକ୍ଠୁ ଆରମ୍ଭ କରି ଚକୋଲେଟ୍ଠୁ ବିସ୍କୁଟଠୁ ବିଭିନ୍ନ ପ୍ରକାରର ଆଇଟମ୍ ରହିଛି। ଏମିତି ଉପମା, ଇଏ ସିଝା ବୁଟଠୁ ଆରମ୍ଭ କରି ସବୁ ପ୍ରକାର ରହିଛି। ଯିଏ ଯେତେ ଯେଉଁ ଭକ୍ତ ଯେଉଁ ପ୍ରକାର ଆଣିପାରିଲା। ଶେଷରେ ପୂଜା ସରିଲା ପରେ ରାତିରେ ପୂର୍ଣ୍ଣାହୁତି ପରେ ଯେତେବେଳେ ମାଆଙ୍କର ମା ଆସ୍ଥାନକୁ ଫେରି ଆସନ୍ତି, ତାପରେ ପ୍ରସାଦ ସବୁ ବଣ୍ଟନ କରାଯାଏ। ସବୁ ଭକ୍ତମାନେ ତଳେ ଗୋଟେ ରୁମ୍ ଅଛି, ସେଇ ରୁମ୍ରେ ତଳେ ବସିକି ଭକ୍ତମାନେ ସବୁ ଭୋଜନ କରନ୍ତି। ଟିକେ ଆସିଲା ପରେ ମାନେ ଆତ୍ମା କ'ଣ ମନ କ'ଣ ସବୁ ଯେମିତି ମାଆଙ୍କ ପାଖରେ ହଜିଯିବା ପାଇଁ ମନ ହୁଏ। ଆଉ ଘରକୁ ଫେରିବାକୁ ସେଇ 3 ଦିନ ପରେ ଘରକୁ ଫେରିଲା ବେଳକୁ ଲାଗେ ଯେମିତି ଆମେ କିଛି ଗୋଟେ ହଜେଇ ଦେଇଛୁ। ମାଆଙ୍କର ସେଇ ଯେଉଁ ଉତ୍ସବକୁ ପୁଣି ଥରେ ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ, କେମିତି ଆସୁ, ଆମେ ମାଆଙ୍କ ପାଖକୁ ପୁଣି କେମିତି ଯାଉ, ପୁଣି ସେଇ ଭଜନ କୀର୍ତ୍ତନ ଏସବୁ କାନରେ ପଡ଼ିକି ଆମ ଆତ୍ମା ଏ ଯେଉଁ ସାମାଜିକ ପରିବେଶ ଭିତରେ ଆମେ ଏତେ ହଜି ଯାଉଛୁ, ଏଇ ଯେଉଁ କୀର୍ତ୍ତନ ଭଜନ କୀର୍ତ୍ତନ ଭିତରେ ଆମେ ସେତିକି ସମୟ ଆମେ ନିମଗ୍ନ ହେଇପାରିଲେ ଆମ ଆତ୍ମା ବି ଶୁଦ୍ଧ ହେଇପାରିବ।
ତାଙ୍କୁ ଦେଖିଦେଲେ ଯେମିତି ସବୁ ଦୁଃଖ କଷ୍ଟ ଯେମିତି ଚାଲିଯାଉଛି, ସେମିତି ମୋତେ ଲାଗେ। ଆଉ ମୁଁ ଆସୁଛି, 2-3 ବର୍ଷ ହେଲା ଆସୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଶୁଣିଛି ମାଆଙ୍କୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏଠି, ସେଥିପାଇଁ ମୁଁ ଆସେ। ମନସ୍କାମନା ପୂର୍ଣ୍ଣ ହଉ ନ ହଉ, କିନ୍ତୁ ମାଆଙ୍କୁ ଦେଖିଦେଲେ ଗୋଟେ ମାନେ ଶାନ୍ତି ଲାଗେ ମନରେ ଦେଖିବା ପାଇଁ। ଆଉ ଏଠି ମାନେ ଯେଉଁ ଫଙ୍କସନ୍ଟା ଚାଲିଛି ମାଆଙ୍କର ବାର୍ଷିକ ଉତ୍ସବ, ସେଥିରେ ହେଉଛୁ ପ୍ରଥମ ଦିନ କଳସ ଯାତ୍ରାରେ ମୁଁ ଆସିଥିଲି, କଳସ ବୁଡ଼ିଆ ଉତ୍ସବରେ ଯୋଗ ଦେଇଥିଲି। ଦ୍ୱିତୀୟ ଦିନ କାଲି ରାତିରେ ଆମେ ରାତି ସାରା ପ୍ରସାଦ, ମାଆଙ୍କ ପ୍ରତି ଯେଉଁ ଭକ୍ତିଟା, ସ୍ନେହ ଶ୍ରଦ୍ଧାଟା ଆମ ପ୍ରସାଦ ମାଧ୍ୟମରେ ଆମେ ଦେଖିଛୁ, ଦେଇଛୁ, ବାଣ୍ଟିଛୁ।
ଏ ପୂଜାରେ ମାଙ୍କ ବେଶ ବହୁତ ଆକର୍ଷଣୀୟ ହୋଇଥାଏ। ମାଙ୍କୁ ଦେଖି କୃପା ଲାଭ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ ପୀଠରେ।
ବିଶ୍ୱାସରେ ହିଁ ଭଗବାନ, ଯେଉଁ ବିଶ୍ୱାସକୁ ନେଇ ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଛି। ବାଲେଶ୍ୱରରୁ ରଞ୍ଜିତ ପାକଳ, OTV।